ଲୋକସଭାରେ ହଟ୍ଟଗୋଳ, କାଲି ଯାଏ ଗୃହ ମୁଲତବୀ। ଅନାସ୍ଥା ପ୍ରସ୍ତାବ ଆଗତ କରିପାରିଲେନି ଟିଡିପି ଏବଂ ୱାଇଏସ୍ଆର୍ କଂଗ୍ରେସ। ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଲେ ସରକାର। ଆଭିମୁଖ୍ୟ ସ୍ପଷ୍ଟ କରିନି ବିଜେଡି। ଏକତରଫା ପ୍ରେମକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା। ପ୍ରେମ ପାଇଁ ଗଲା ଜୀବନ। ବୀରମିତ୍ରପୁର ଥାନା ଜଗଦୀଶପୁର ଗାଁରେ ବିଭତ୍ସ ହତ୍ୟା ଅଭିଯୋଗ। ପୋଲିସ ତଦନ୍ତ ଜାରି। ଲାଲ କରିଡରରେ ମାଓ ହିଂସା। ନୂଆପଡ଼ା ସିନାପଲ୍ଲୀ ରାସ୍ତା ଅବରୋଧ ବେଳେ ଅଘଟଣ। ଗଛ ପଡ଼ି ଛିଡ଼ିଲା ବିଦ୍ୟୁତ୍ ତାର, ଜଳିଗଲେ ସାଇକେଲ ଆରୋହୀ। ସେପଟେ ଛତିଶଗଡ଼ରେ ଅପହରଣ ପରେ ଠିକାଦାରଙ୍କୁ ହତ୍ୟା। ଆସନ୍ତାକାଲିଠୁ ମାଟ୍ରିକ ଖାତା ଦେଖା। ସାରା ରାଜ୍ୟରେ 57ଟି କେନ୍ଦ୍ର, 13,280 ପରୀକ୍ଷକ ନିୟୋଜିତ। ଏପଟେ ଖାତା ଦେଖା ବର୍ଜନ କରିବାକୁ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମଞ୍ଚର ଆହ୍ୱାନ। କେନ୍ଦ୍ର ଆଗରେ ଧାରଣା। ମଦ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲେ ମହିଳା ଓ ପୁରୁଷ। ଗଜପତି ଗୋସାଣୀ ବ୍ଲକରେ ରାସ୍ତା ରୋକ। ସେପଟେ ଖୋର୍ଦ୍ଧା ବାଙ୍କିରେ ଟାୟାର ଜାଳି ମହିଳାଙ୍କ ରାସ୍ତା ଅବରୋଧ। ଏବଂ ଜୀବନସାଥୀ ସହ ବିବାହ ବନ୍ଧନରେ ବାନ୍ଧି ହେଲେ 1100 ଦମ୍ପତି। ବସ୍ତରରେ ଗଣବିବାହ, ଆଶୀର୍ବାଦ ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ।